ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ, କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଯେଉଁ କଳ୍କୀ ଆସିବା ପୂର୍ବରୁ 7 ଦିନ ଯାଏଁ ଧରଣୀ ରାଣୀର ବକ୍ଷରେ ଅନ୍ଧାର ହେବ, କ'ଣ କ'ଣ ଘଟିବ, ଏ କଥାକୁ ମୁଁ ଆଲୋଚନା କରିଥିଲି। ବର୍ତ୍ତମାନ ଏହିଠାରୁ ଅଚ୍ୟୁତାନନ୍ଦ ମହାପ୍ରଭୁ ଆଗକୁ କ'ଣ କହିଛନ୍ତି, ମାନବ ଜାତି ପାଇଁ କ'ଣ ଚେତନା ଦେଇଛନ୍ତି, ସେଇ କଥାକୁ ମୁଁ ଆଲୋଚନା କରିବାକୁ ଯାଉଛି। କହିଲେ, କୁଳବଧୂ ସ୍ୱାମୀ ଛାଡ଼ି ଗୋ ବଉଳ, ବିଟ ପୁରୁଷରେ ମାତି, ବଉଳ ଗୋ ବିଟ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନି କାହାକୁ ଆଚରିବେ ବେଶ୍ୟାବୃତ୍ତି। ହେ ମୋର ଦର୍ଶକ ବନ୍ଧୁ, ପଣ୍ଡିତେ ଅଚ୍ୟୁତାନନ୍ଦ ମହାପ୍ରଭୁ କହୁଛନ୍ତି ଆଜ୍ଞା, ଏ କଳ୍କୀ ଆସିବା ପୂର୍ବରୁ କଳିଯୁଗର ନାରୀମାନେ ଆଜ୍ଞା ବେଶ୍ୟାବୃତ୍ତି ବା ବିଟ ପୁରୁଷରେ ମାତିବେ। ସମସ୍ତେ ନିଜର ସ୍ୱାମୀଙ୍କ କଥାକୁ ଏଡ଼େଇ ଦେଇ ସଦାସର୍ବଦା ଅନ୍ୟ ପୁରୁଷରେ ରତ ରହିବେ। ଆଜ୍ଞା, ତା ପୂର୍ବରୁ ଲକ୍ଷ୍ମୀ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। କ'ଣ ବଳରାମ ଦାସ ଲେଖିଛନ୍ତି? କହିଲେ, ନାରୀଙ୍କର ଗତି ନାହିଁ ପତି ସେବା ବିନା, ଅନ୍ୟ ତୀର୍ଥ ସେବା ଯେତେ, ଅନ୍ୟ ତୀର୍ଥ ସେବା ଯେତେ, ଭାଗ୍ୟ ବିଡ଼ମ୍ବନା ହେ, ଭାଗ୍ୟ ବିଡ଼ମ୍ବନା। ମହାଲକ୍ଷ୍ମୀ ପୁରାଣ ବର୍ଣ୍ଣନା କରିଛନ୍ତି ଯେ ପତି ସେବା ବିନା ନାରୀଙ୍କର ଆଜ୍ଞା କଳିଯୁଗରେ କିଛି ଗତି ନାହିଁ। ଅନ୍ୟ ତୀର୍ଥ ସେବା ଯେତେ କରନ୍ତି, ଏସବୁ ଭାଗ୍ୟର ବିଡ଼ମ୍ବନା, କେବଳ ଦେଖେଇବା ପାଇଁ। ସେଥିପାଇଁ ଆଜ୍ଞା ଆପଣମାନଙ୍କର କବି ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଗୋଟେ ସୁନ୍ଦର ପଦଟିଏ ନବାକ୍ଷରୀ ଛନ୍ଦରେ ପ୍ରମାଣ କରନ୍ତି। କ'ଣ କହୁଛନ୍ତି ମହାପ୍ରଭୁ? କହିଲେ, ଦେଖ, ଏ ସଂସାରରେ ଯେତେ ସବୁ ବ୍ରତ ରହିଛି, ଯେତେ ଉପବାସ ରହିଛି, ଏସବୁ ମିଥ୍ୟା। କ'ଣ ନା ସଂସାରେ ଏ ଦେଖ ଯେତେ ଅଂଶ, ଏ ସର୍ବ ମନର ବିଳାସ। ଆଜ୍ଞା, ସଂସାରରେ ଯେତେ ଦେବାଦେବୀ ମନ୍ଦିର ଯାଆନ୍ତୁ ଆଜ୍ଞା, କେବଳ ମନର ଅଭିଳାଷ। ଆମ ମନର ଅଭିଳାଷ ପୂରଣ କରିବା ପାଇଁ, ମନର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ମନକୁ ବୁଝାଇବା ପାଇଁ ଆମେ ଦେବାଦେବୀ ମନ୍ଦିର ଯାଉଛେ। କିନ୍ତୁ ଆତ୍ମା ସ୍ୱରୂପୀ ଭଗବାନ କାହିଁକି ସବୁରି ଘଟେ ଘଟେ ଠାକୁରେ ପୁରୀ ରହିଛନ୍ତି, ସମସ୍ତଙ୍କ ହୃଦୟରେ ଠାକୁରେ ରହିଛନ୍ତି। ଯଦି ଆମ ନିଜ ଆତ୍ମାକୁ, ଆମ ନିଜକୁ ନିଜେ ଆମେ ଚିହ୍ନି ପାରିଲେ ନାହିଁ, ତାହେଲେ ଠାକୁରଙ୍କୁ ଆମେ ଚିହ୍ନିବା କେମିତି? ଅଚ୍ୟୁତାନନ୍ଦ ମହାପ୍ରଭୁ କହୁଛନ୍ତି, ହେ ମାନବ ଜାତି, ଟିକେ ସଜାଗ ହେଇଯାଅ। ଏ ମନର ଅଭିଳାଷରୁ ଦୂରେଇ ଯାଇ ଆତ୍ମାରେ ଲୀନ ହେବା ପାଇଁ, ମହାପ୍ରଭୁଙ୍କ ପାଦରେ ଶରଣାପନ୍ନ ହେବା ପାଇଁ ଥରେ ମାତ୍ର ପ୍ରଭୁଙ୍କ ପଦକଞ୍ଜରେ ଲୟ ଦିଅ। କାହିଁକି ନା ଏ ଜୀବ ଯେତେବେଳେ, ଏ ମନୁଷ୍ୟ ଜୀବଟା ଯେତେବେଳେ ଆଜ୍ଞା ଭଗବାନଙ୍କର ପଦକଞ୍ଜରେ ଲୟ ଦିଏ, ପ୍ରଭୁଙ୍କ ପାଦରେ ନିଜକୁ ସମର୍ପିତ କରେ, ସେତେବେଳେ କ'ଣ କରେ ନା ପ୍ରଭୁ ସଦାସର୍ବଦା ତାକୁ ଚକ୍ରବୁହାଳରେ ଅତି ଆନନ୍ଦର ସହିତ ରଖିଦିଅନ୍ତି। ଭଗବାନ କହନ୍ତି, ଜଗନ୍ନାଥ ମହାପ୍ରଭୁ କହନ୍ତି, ହେ ଭକ୍ତମାନେ, ତୁମେ ଯଦି ମୋ ପାଖକୁ ପାଦେ ଆଗେଇ ଆସିବ ନା, ମୁଁ 10 ପାଦ ତୁମ ନିକଟକୁ ଚାଲିଯିବି, 10 ପାଦ ତୁମ ନିକଟକୁ ଚାଲିଯିବି, ଆନନ୍ଦରେ ତୁମକୁ ମୁଁ କୋଳେଇ ନେବି। ତେଣୁ ଏ କଳିଯୁଗର ମଣିଷମାନେ, ଏ ନାରୀମାନେ, ଆପଣମାନେ ଆଗାମୀ ଦିନ ପାଇଁ ଟିକେ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ, ନଚେତ କଳିର କରାଳ ଗତିରେ ନିଶ୍ଚୟ ଆପଣମାନେ ପଡ଼ିବେ। ପୁନର୍ବାର ଦ୍ୱିତୀୟ ପଦରେ ଅଚ୍ୟୁତାନନ୍ଦ ମହାପ୍ରଭୁ କହୁଛନ୍ତି, ଶାଶୁ ଶ୍ୱଶୁରମାନଙ୍କୁ ବଉଳ କରୁଥିବେ ବେଖାତିରି, ବଉଳ ଗୋ କରୁଥିବେ ବେଖାତିରି, ପରପୁରୁଷଙ୍କ ପ୍ରଲୋଭନେ ପଡ଼ି ସ୍ୱାମୀ ବେକେ ଦେବେ ଛୁରୀ। ଆଜ୍ଞା, ମହାପ୍ରଭୁ ଯାହା ଲେଖିଛନ୍ତି ଏକଥା କ'ଣ କଳିଯୁଗରେ ସତ ନୁହେଁ କି? ଆପଣମାନେ ଦେଖନ୍ତୁ ଆଜ୍ଞା, ସାରା ଭାରତବର୍ଷରେ ଆଜିକାଲିର ନାରୀମାନେ ଆଜ୍ଞା ପରପୁରୁଷର ପ୍ରଲୋଭନରେ ପଡ଼ି।
ନିଜ ସ୍ୱାମୀକୁ ହତ୍ୟା କରିବା ପାଇଁ ପଛଉନାହାନ୍ତି। ତେଣୁ ହେ ମୋର ମା ମାନେ, ମୋର ଭଉଣୀମାନେ, ଆପଣମାନେ ଟିକେ ଦୟାପୂର୍ବକ ମହାପ୍ରଭୁଙ୍କର ପଦକଞ୍ଜରେ ଲୟ ଦେଇ ନିଜର ସ୍ୱାମୀକି ସଦାସର୍ବଦା ଈଶ୍ୱର ସମାନ ଭକ୍ତି କର, ଭକ୍ତି କର, ଭକ୍ତି କର। ପୁନର୍ବାର କ'ଣ କହୁଛନ୍ତି ଅଚ୍ୟୁତାନନ୍ଦ ମହାପ୍ରଭୁ? କହିଲେ, ସେ ବିଟପି ନାରୀ ମାନେ ଗୋ ବଉଳ, ଏ ନାରୀରେ ନୁହନ୍ତି ଗଣା, କଳି ଶେଷ କାଳି ମୁଖରେ ପଡ଼ିବେ, ଖଣ୍ଡା ଧାରେ ହେବେ ହଣା। ଆଜ୍ଞା, ହେ ମୋର ମା ମାନେ, ଆପଣମାନେ ଟିକେ ସଚେତନ ହୁଅନ୍ତୁ। ଆପଣମାନେ ଟିକେ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ମାଳିକାକୁ ଟିକେ ଶ୍ରବଣ କରନ୍ତୁ, ଶ୍ରବଣ କରନ୍ତୁ, ଶ୍ରବଣ କରନ୍ତୁ। କ'ଣ ସେ କହିଛନ୍ତି? ଯେଉଁ ନାରୀମାନେ ବର୍ତ୍ତମାନ ସମୟରେ ପରପୁରୁଷରେ ରତ ଅଛନ୍ତି, ଦୂରେଇ ଆସନ୍ତୁ, ସେଠାରୁ ନିବୃତ୍ତ ହୁଅନ୍ତୁ। କାହିଁକି? ଯଦି ଆପଣମାନେ ଆଜି ନିବୃତ୍ତ ନ ହେବେ, ଆସନ୍ତା ଭବିଷ୍ୟତରେ ଆପଣମାନେ ଏ କଳ୍କୀର ଖଣ୍ଡାଧାରରେ ଏ ନିଶ୍ଚିତ ଭାବରେ ହଣା ହେବେ। ତା ପୂର୍ବରୁ ସଜାଗ ରୁହନ୍ତୁ, ପ୍ରଭୁଙ୍କର ପଦକଞ୍ଜରେ ଲୟ ଦିଅନ୍ତୁ, ପ୍ରଭୁଙ୍କ ପଦରେ ମନୋନିବେଶ କରନ୍ତୁ। ଅଚ୍ୟୁତାନନ୍ଦ ମହାପ୍ରଭୁ ଏଭଳି କଥାଟିଏ କହିଛନ୍ତି ଯେ ପ୍ରକୃତ ଯିଏ ମାନବ, ପ୍ରକୃତ ଯାହାଠାରେ ଭଗବାନଙ୍କର ପ୍ରେମ ଅଛି, ଯିଏ ପ୍ରଭୁଙ୍କର ପ୍ରୀତିକି ଜାଣିଛି, ଯିଏ ମହାପ୍ରଭୁଙ୍କୁ ଜାଣିଛି, ଯିଏ ମହାପ୍ରଭୁଙ୍କ ପାଖରେ ମନୋନିବେଶ କରିଛି, ଆଜ୍ଞା ଏ କଥା ଶୁଣିଲେ ତା ହୃଦୟ ତ ହାଣି ହେଇଯିବ, ତା ବକ୍ଷ ବିଦାରିତ ହେଇଯିବ। କିଭଳି କଥା ମହାପ୍ରଭୁ ଲେଖିଛନ୍ତି, କିଭଳି କଥା ଆମ ମାନବ ସମାଜ ପାଇଁ ସଚେତନ ଦେଇଛନ୍ତି, ସେ କଥାକୁ ମୁଁ ଆପଣମାନଙ୍କ ନିକଟରେ ବର୍ଣ୍ଣନା କରୁଛି। ଆଜ୍ଞା ଦେଖନ୍ତୁ କେମିତି ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପ୍ରଭୁ, ଏ ମାଳିକା କଥାକୁ କେମିତି ପ୍ରମାଣ ଦେଇଛନ୍ତି। କହିଲେ, ଛତିଆ ବଟକୁ ଯିବେ ଗୋ ବଉଳ ଜଗନ୍ନାଥ ମହାପ୍ରଭୁ, କାଳିଆ ବୋଦାରେ ଯାତ୍ରା ଭିଆଇବେ ମାତ୍ର ଗୋଚର ସବୁ। ଅଚ୍ୟୁତାନନ୍ଦ ମହାପ୍ରଭୁ କହୁଛନ୍ତି, ଆଗାମୀ ଦିନରେ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମ ଛାଡ଼ିଦେବେ, ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିଦେଇ ଆଜ୍ଞା ଛତିଆ ବଟକୁ ଚାଲିଯିବେ। ଛତିଆ ବଟକୁ ଚାଲିଗଲା ପରେ ମହାପ୍ରଭୁ ଜୋପ୍ରା ଘାଟରେ ଗୋଟିଏ ନୂତନ ଯାତ୍ରା ଆରମ୍ଭ କରିବେ। ଆଜ୍ଞା ଯେତେବେଳେ ଛତିଆ ବଟରେ ନୂତନ ଯାତ୍ରା ଆରମ୍ଭ କରିବେ, ସେ ଯାତ୍ରାରେ କ'ଣ ଘଟିବ ସେଇ କଥା ଅଚ୍ୟୁତାନନ୍ଦ ମହାପ୍ରଭୁ ଆଗକୁ ପ୍ରମାଣ ଦେଉଛନ୍ତି। କହିଲେ, କିଏ କେଉଁଠାରେ ଥିବେ ଗୋ ବଉଳ, କିଛି ନ ହୋଇବ ଜଣା, କିଛି ନ ହୋଇବ ଜଣା, କିଛି ନ ହୋଇବ ଜଣା। ସ୍ୱାମୀ ପୁତ୍ର ହୁଡ଼ି ଦେଖି ପଳାଇବେ, ସ୍ୱାମୀ ପୁତ୍ର ହୁଡ଼ି ଦେଖି ପଳାଇବେ, ଶୁଣି ସେ ପୁରବା ଜଣା ଗୋ ସଜନୀ, ଶୁଣି ସେ ପୁରବା ଜଣା। ଅଚ୍ୟୁତାନନ୍ଦ ମହାପ୍ରଭୁ କହୁଛନ୍ତି, ଆଜ୍ଞା କିଏ କେଉଁଠାରେ ଥିବେ ଗୋ ବଉଳ, କିଛି ନ ହୋଇବ ଜଣା। ଆଜ୍ଞା କେଉଁଠି ବାପା ରହିବ, କେଉଁଠି ମା ରହିବ, କେଉଁଠି ଝିଅ ରହିବ, କେଉଁଠି ପୁଅ ରହିବ, କେଉଁଠି ସ୍ୱାମୀ ରହିବ, କେଉଁଠି ସ୍ତ୍ରୀ ରହିବ, ଏକଥା ଆଜ୍ଞା କେହି କାହାକୁ ଜାଣିବେ ପାରିବେ ନାହିଁ। କିଏ କାହାକୁ ଦେଖି ମଧ୍ୟ ଚିହ୍ନି ପାରିବେ ନାହିଁ। କାହିଁକି ନା ଯେତେବେଳେ ଛତିଆ ବଟରେ ମହାପ୍ରଭୁ ଆଜ୍ଞା ଲୀଳା ଆରମ୍ଭ କରିବେ, ଖେଳ ଲୀଳା, ସେତେବେଳେ ଆମେ କେହି କାହାକୁ ଜାଣିପାରିବା ନାହିଁ। କେବଳ ଜଣେ ହିଁ ଜାଣିପାରେ। ସେ ଜଣକ ହେଉଛି କିଏ ସେ ନା ଯିଏ ମହାପ୍ରଭୁଙ୍କର ପଦକଞ୍ଜରେ ନିଜକୁ ସମର୍ପିତ କରିଥିବ। ମହାପ୍ରଭୁ କହିଥିଲେ ଗୋଟିଏ ସୁନ୍ଦର କଥାଟିଏ, ଜଗନ୍ନାଥ ଦାସ ପ୍ରମାଣ ଦେଉଛନ୍ତି। ସେ ସୁନ୍ଦର କଥା କ'ଣ ନା ଏ ଭକ୍ତ କେମିତି ଜାଣିବେ ମହାପ୍ରଭୁ କେଉଁଠି କ'ଣ କରୁଛନ୍ତି, କି ଲୀଳା ଆରମ୍ଭ କରିବେ? ଆଜ୍ଞା କେବଳ ଭକ୍ତ ଜାଣିପାରିବ। ସେ ଭକ୍ତ ଜଣକ କିଏ? ସେ ମହାପ୍ରଭୁ କହିଥିଲେ, କହିଲେ ଦେହ ଜୀବନ ଦେଇ ମୋତେ ବନ୍ଦିବ ମୋର ପାଦ ଗତେ, ଆଜ୍ଞା, ଜଗନ୍ନାଥ ମହାପ୍ରଭୁ କହିଥିଲେ, ଯିଏ ମୋତେ ଦେହ ଜୀବନ ମନ ପ୍ରାଣ ମୋ ପାଦରେ ସମର୍ପିତ କରିଦେଇଛି, ସିଏ କେବଳ ମୋ ଲୀଳା ଜାଣିପାରିବ, ସିଏ କେବଳ ମୋତେ ଦର୍ଶନ କରିପାରିବ, ଆଉ ତାରି ପାଖରେ ମୁଁ ସଦା ସର୍ବଦା ରହିଥିବି। ହେ ଜନତାମାନେ, ହେ କଳିଯୁଗର ମାନବମାନେ, ଆପଣମାନେ ଟିକେ ସଜାଗ ରୁହନ୍ତୁ, ସଜାଗ ରୁହନ୍ତୁ, ସଜାଗ ରୁହନ୍ତୁ। କଳ୍କୀ ଆସିବା ପୂର୍ବରୁ ଆପଣମାନେ ସଜାଗ ରହି ମହାପ୍ରଭୁଙ୍କ ପାଦରେ ନିଜକୁ ସମର୍ପିତ କରନ୍ତୁ। ଶାନ୍ତିରେ ବଞ୍ଚିବେ, ଖୁସିରେ ବଞ୍ଚିବେ, ଆନନ୍ଦରେ ବଞ୍ଚିବେ। ଏଇଠି ଏଇ କଥାବସ୍ତୁକୁ ମୁଁ ବିରତି ଦେଇ ଆଗାମୀ କଥାବସ୍ତୁ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।